ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 33କୁ ବୃଦ୍ଧି। ପୂର୍ବରୁ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ଥିଲା। ତେବେ ଆଉ ୬ ଜଣ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରାଯିବା ସମ୍ପର୍କରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ନିକଟରୁ ରାଜ୍ୟ ଆଇନ ବିଭାଗ ଓ ଉଚ୍ଚ ନ୍ୟାୟାଳୟକୁ ଚିଠି ଆସିଛି। ବିଚାରପତିଙ୍କ ସଂଖ୍ୟା 25% ବୃଦ୍ଧି କରିବାକୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଜାନୁଆରୀ ପ୍ରଥମ ସପ୍ତାହରେ କେନ୍ଦ୍ର ସରକାର ଓ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ସୁପାରିଶ କରିଥିଲେ। ତଦନୁଯାୟୀ ଆଉ ୬ ଜଣ ବିଚାରପତିଙ୍କ ପଦ ଅନୁମୋଦିତ ହୋଇଛି। ସୂଚନାଯୋଗ୍ୟ, 2014 ପୂର୍ବରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଅନୁମୋଦିତ ବିଚାରପତିଙ୍କ ପଦ ଥିଲା 22। ଏହାପରେ 27କୁ ବୃଦ୍ଧି କରାଯାଇଥିଲା ଏବଂ ବର୍ତ୍ତମାନ ହାଇକୋର୍ଟରେ ମୁଖ୍ୟ ବିଚାରପତିଙ୍କୁ ମିଶାଇ 18 ଜଣ ବିଚାରପତି ଅଛନ୍ତି। ହାଇକୋର୍ଟରେ ଏବେ 1,70,000ରୁ ଉର୍ଦ୍ଧ୍ୱ ମାମଲା ବିଚାର ପାଇଁ ପଡ଼ି ରହିଛି। ତେବେ ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା ବର୍ତ୍ତମାନ 33କୁ ବୃଦ୍ଧି ପାଇଛି। ପୂର୍ବରୁ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ଥିଲା ଏବଂ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା 33କୁ ବୃଦ୍ଧି ପାଇଛି ଏବଂ ଏ ସମ୍ପର୍କରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ନିକଟରୁ ରାଜ୍ୟ ଆଇନ ବିଭାଗ ଓ ଉଚ୍ଚ ନ୍ୟାୟାଳୟକୁ ଚିଠି ଆସିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।